ଆମର ୪୦୦ ଲୋକର ଡକ୍ୟୁମେଣ୍ଟ ଗଲା, ବର୍ତ୍ତମାନ ସେ ଡାକୁଛନ୍ତି, ୪ ଜଣଙ୍କୁ ଡାକୁଛନ୍ତି ଯେ ଆପଣ ଆସନ୍ତୁ, ଆମେ ଲଟେରୀ କରିବୁ। ଯେ ଆଉ ୩୯୬ ଲୋକ ଗଲେ କୁଆଡେ? ସେ ୩୯୬ ଲୋକର ଲିଷ୍ଟ କାହିଁ? ତାର ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେ ପ୍ରତିଶ୍ରୁତି କାହିଁ? ସେଇଥିଲାଗି ଆମେ ଆନ୍ଦୋଳନ କରୁଛୁ। ଯଦି ତ ହେବ ସମସ୍ତଙ୍କର ହେବ, ଯଦି ନ ହେବ ତ କାହାର ହେବ ନାହିଁ। ଆମେ ମ୍ୟାରେଡ଼ ଦେବୁ, ଅନମ୍ୟାରେଡ଼ ଦେବୁନି। ଯେଉଁ ପିଲାଟି ୧୮ ବର୍ଷ, ଘର ତ ଦେଇଛନ୍ତି ଆପଣ ନୀଳମାଧବ ନିବାସରେ ଛୋଟିଆ ଘର ଦେଇଛନ୍ତି, ବାପ ମା ଗୋଟେ ଭେଣ୍ଡା ପିଲାଟେ ତାଙ୍କ ପାଖରେ ଯାଇକି ଶୋଇପାରିବ କି?
ଘର ପାଇଛୁ, ଗୋଟିଏ ଘର ପାଇଛୁ। ଦୁଇ ପୁଅ ବାହା ହେଇଛନ୍ତି, ମୁଁ ବାହାରେ ରହୁଛି, ଦୁଇ ପୁଅଙ୍କର ଘର ନାହିଁ। ସେ ତ ପାଞ୍ଚ ପାଞ୍ଚଟା ଘର ମିଳିଛି, ପାଞ୍ଚଟା ପୁଅ ବାହା ହେଇଛନ୍ତି ବୋଲି ପାଞ୍ଚଟା ଘର ମିଳିଛି, କାହିଁ ଏମାନଙ୍କୁ ଦେବେନି? ଘର ବଡ଼ ଘର ଦେବେ ବୋଲି କହିଥିଲେ, ଦେଖିଲା ବେଳକୁ ଲାଟ୍ରିନ୍ ଘର, ସାର୍ମାନଙ୍କର ଲାଟ୍ରିନ୍ ଘର ଆହୁରି ବଡ଼ ହେବ, ତାଠୁ ଛୋଟ ଦେଇଛନ୍ତି। ୨ ଜଣରୁ ୩ ଜଣ ରହିପାରିବେନି।
ମୋର ଘର ଖଣ୍ଡେ ଦେଲା ଟାଇମ୍ରେ ବହୁତ କଷ୍ଟରେ ମୁଁ ଘର ପାଇଲି। କହିଲେ ଯେ ସ୍ୱାମୀ ନାହିଁ ବୋଲି ଘର ଦେବେନି ବୋଲିକି ମୁଁ ଦୌଡ଼ା ଧାପଡ଼ା କରି ସାର୍ ମ୍ୟାଡ଼ାମ୍ ମୋତେ ଘର ଖଣ୍ଡେ ଦେଲେ। ଏବେ ମୋ ପୁଅ ୨୨ ବର୍ଷର ହେଇଯାଇଛି। ମୋ ପୁଅ ପାଇଁକି ମୁଁ ଘର ପାଇଁକି ଆସିଛି। ବାହା ହେଲା ଝିଅମାନେ ଯଦି ଘର ପାଇପାରୁଛନ୍ତି, ମୋ ପୁଅ କାହିଁକି ଘର ପାଇବନି? କାହିଁକି ପାଇବନି?
ମିଳିନାହିଁ ଆଜ୍ଞା, ଆମକୁ ପକାଇ ଦେଇଛନ୍ତି ଜଙ୍ଗଲରେ। ନୀଳାଦ୍ରି ବା ଟ୍ରାନଜିଟ୍ ହାଉସ୍ କନ୍ୟାଶ୍ରମ ଥରେ ଆସ ଦେଖିବ, ଯେଉଁ ପାଣି ଆମେ ପିଉଛୁ ତମେ ପାଦ ଧୋଇବନି। ୩୯୬ ଲୋକ, ମାନେ ୪ଟା ଲୋକ କ'ଣ ଗୋଟେ କରିଛନ୍ତି, ରାତାରାତି ସେ ପଳେଇଛି ତାଙ୍କ ମୋବାଇଲକୁ। ତାହେଲେ ଆମ ମୋବାଇଲରେ ନେଟ୍ ଆସୁନି, ତାଙ୍କ ନେଟ୍ଟା ହେଉଛି 6G, 7G, ଆମର 2G।
ନାଁଟା ସୋମନାଥ ସାହୁ।
ଆଚ୍ଛା, କ'ଣ ପାଇଁ ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି?
ଆନ୍ଦୋଳନକୁ ଆମେ ଏଇଥିପାଇଁ ଓହ୍ଲେଇଛୁ, ବିଏମ୍ସି ଅଫିସ ଆମକୁ ତିନି ତିନି ଥର କ୍ୟାମ୍ପ ବିଡିଏ ଆଉ ବିଏମ୍ସି ମିଳିତରେ ବିଏମ୍ କମ୍ ଯେଉଁ ଟ୍ରାନଜିଟ୍ ହାଉସ୍ରେ ଯେଉଁଠି ଅସ୍ଥାୟୀ ଭାବରେ ଲୋକଙ୍କୁ ୫ ବର୍ଷ ରଖାଗଲା, ସେଠି କ୍ୟାମ୍ପ ପକାଇ ସମସ୍ତଙ୍କୁ ଡକ୍ୟୁମେଣ୍ଟ ନେଲେ। ଆମର ୪୦୦ ଲୋକର ଡକ୍ୟୁମେଣ୍ଟ ଗଲା, ବର୍ତ୍ତମାନ ସେ ଡାକୁଛନ୍ତି, ୪ ଜଣଙ୍କୁ ଡାକୁଛନ୍ତି ଯେ ଆପଣ ଆସନ୍ତୁ, ଆମେ ଲଟେରୀ କରିବୁ। ଯେ ଆଉ ୩୯୬ ଲୋକ ଗଲେ କୁଆଡେ? ସେ ୩୯୬ ଲୋକର ଲିଷ୍ଟ କାହିଁ? ତାର ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେ ପ୍ରତିଶ୍ରୁତି କାହିଁ? ସେଇଥିଲାଗି ଆମେ ଆନ୍ଦୋଳନ କରୁଛୁ। ଯଦି ତ ହେବ ସମସ୍ତଙ୍କର ହେବ, ଯଦି ନ ହେବ ତ କାହାର ହେବ ନାହିଁ।
ଆଚ୍ଛା, କ'ଣ ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣ, କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସମସ୍ତଙ୍କୁ ଘର ମିଳେ। ବର୍ତ୍ତମାନ କହୁଛନ୍ତି ଆମେ ମ୍ୟାରେଡ଼ ଦେବୁ, ଅନମ୍ୟାରେଡ଼ ଦେବୁନି। ଯେଉଁ ପିଲାଟି ୧୮ ବର୍ଷ, ଘର ତ ଦେଇଛନ୍ତି ଆପଣ ନୀଳମାଧବ ନିବାସରେ ଛୋଟିଆ ଘର ଦେଇଛନ୍ତି, ବାପ ମା ଗୋଟେ ଭେଣ୍ଡା ପିଲାଟେ ତାଙ୍କ ପାଖରେ ଯାଇକି ଶୋଇପାରିବ କି? ମୋତେ ଏଇଟା ଆଗ କୋଶ୍ଚିନ୍ କରନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରୁଛି। ଯେଉଁ ପିଲାଟି ୧୮ ବର୍ଷ ହେଲାଣି, ସେ ମା ବାପା ପାଖରେ ଚଳିବ କେମିତି? ସେ ଯାଇକି ପଦାରେ ବର୍ତ୍ତମାନ କେଉଁ ସାଙ୍ଗ ଘରେ, କାହା ଘରେ ଯାଇକି ଟ୍ରାନଜିଟ୍ ହାଉସ୍ ଘରେ ଯାଇକି ଶୋଉଛି। ବର୍ତ୍ତମାନ ସେ କେତେ ଦିନ ବାପା ମାଠୁ ଅଲଗା ହେଇକି ରହିବ?
ତା ବୋଲି କ'ଣ ଯଦି ଜଣେ ଗୋଟେ ପରିବାରରେ ଦୁଇଟି ପୁଅ ଥିବେ, କ'ଣ ଦୁଇଟି ଘର ମିଳିବା ନିହାତି ଦରକାର?
ନାଇଁ, ଆମେ କ'ଣ ଗୋଟିଏ ଘର ଦରକାର। ଆଉ ବଡ଼ ପରିବାର ଯେହେତୁ ଗୋଟିଏ ଘର ଦରକାର।
ଗୋଟିଏ ଘର।
ଗୋଟିଏ ଘର ପାଇଁ ଦାବି କରାହେଇଛି।
ସରକାର ତ ଦଉଛନ୍ତି, ଗୋଟେ ଗୋଟେ ଘର ଦଉଛନ୍ତି।
ସେଇଥି ଆମେ କହିବା କଥା, ୪୦୦ ଲୋକର ଡକ୍ୟୁମେଣ୍ଟ ନେଲ, ୪ ଜଣଙ୍କର ତୁମେ ଲଟେରୀ ଡାକିବାକୁ କେଉଁ ହିସାବ ଡାକିଲ? ପୁଣି କହୁଛ ସମସ୍ତେ ଇଲିଜିବୁଲ୍ ନୁହଁ। ସେଇଥିଲାଗି ଆମେ ଧାରଣା ଦେଇଛୁ। ଆମକୁ କୁହ ସେ ଡକ୍ୟୁମେଣ୍ଟ ତ ନେଲ କାହିଁ? ତାହେଲେ ଆମେ କହିବା କଥା, ଡକ୍ୟୁମେଣ୍ଟ ନେଲ କ'ଣ ପାଇଁ, ଏପଟକୁ କହୁଛ ଇଲିଜିବୁଲ୍ ନୁହଁ? ତେଣୁକରି ଆମେ ଏଇ ପ୍ରତିଶ୍ରୁତି ଆମେ ଜାଣିବାକୁ ଚାହୁଁଛୁ, କେତେ ଲୋକଙ୍କର ଲିଷ୍ଟ କରୁଛ, କେତେ ଲୋକଙ୍କର ତୁମେ ଦେବ?
ଆଉ ସାବିତ୍ରୀ ସୂତାର।
ଆଉ ସେ ଆପଣ ଆସୁଛନ୍ତି ବିଏମସି ଅଫିସ ଚାରିପଟ ଘେରାଉ କରୁଛନ୍ତି।
ହଁ, ଘର କହିଛନ୍ତି କେମିତି ନୀଳମାଧବ ବସ୍ତି, ବିଡ଼ିଏ କଲୋନୀ ନୀଳମାଧବ ବସ୍ତି ରହିଛୁ। ଆଉ ତାପରେ ହେଉଛି ଘର ପାଇଁ ଆସୁଛୁ।
ଆପଣ ଘର ପାଇନାହାନ୍ତି?
ଘର ପାଇଛୁ, ଗୋଟିଏ ଘର ପାଇଛୁ। ଦୁଇ ପୁଅ ବାହା ହେଇଛନ୍ତି, ମୁଁ ବାହାରେ ରହୁଛି, ଦୁଇ ପୁଅଙ୍କର ଘର ନାହିଁ।
ମାନେ ଅଲଗା ଅଲଗା ଘର ପାଇଁ ଦାବି କରୁଛନ୍ତି?
ହଁ।
ଆପଣ ଗୋଟିଏ ଘର ପାଇଛନ୍ତି?
ଗୋଟିଏ ଘର ପାଇଛନ୍ତି, କିନ୍ତୁ ପୁଅ ୨ ଜଣ ବାହା ହେଇଛନ୍ତି, ତାଙ୍କର ପୁଅ ଛୁଆ ପିଲା ସବୁ ଅଛନ୍ତି। ତାଙ୍କୁ ଘର ମିଳିନି, ଦେବା ନେଇ କହିକି ଡକ୍ୟୁମେଣ୍ଟ ନେଇକି ଦେଉନାହାନ୍ତି। ସେଥିପାଇଁ ଦାବି କରୁଛୁ ଆମେ ଘର କରୁଛୁ। ଯେ ବାହା ହେଲା ପିଲାଙ୍କର ଆସୁନି, ନ ବାହା ହେଲା ପିଲାଙ୍କର କେମିତି ଆସିଲା?
ଆଉ ଅନ୍ୟ ଲୋକଙ୍କର?
ହଁ, ବାହା ହେଇନି ଯେଉଁମାନେ ସେମାନେ ଆଇଛି ତାଙ୍କର ଘର। ଯେବେ ସମସ୍ତଙ୍କର ଆସିବ, ସମସ୍ତଙ୍କର ଆସିବ, ବାହା ନ ବାହା ସେମାନେ ୧୮ ବର୍ଷ ହେଲାଣି, କାହିଁ ଆସିବନି? ସେ କ'ଣ ବାପା ମାଆଙ୍କ ଅଲଗା ରହିବ କି?
ମାନେ ଆପଣ କହୁଛନ୍ତି ଗୋଟେ ପରିବାର ଯେତେଟା ପୁଅ ସେତେଟା ଘର ମିଳିବ।
ହଁ, ଘର ତ ମିଳିଛି, କାହିଁ ସେ ଦେବେନି? ସେ ତ ପାଞ୍ଚ ପାଞ୍ଚଟା ଘର ମିଳିଛି, ପାଞ୍ଚଟା ପୁଅ ବାହା ହେଇଛନ୍ତି ବୋଲି ପାଞ୍ଚଟା ଘର ମିଳିଛି, କାହିଁ ଏମାନଙ୍କୁ ଦେବେନି?
ମେୟରକୁ ଜଣେଇଲେଣି, କମିଶନର ମେୟରକୁ?
ହଁ, ସମସ୍ତେ ଜାଣିଛନ୍ତି, ସମସ୍ତେ ଆଉଛନ୍ତି, ସମସ୍ତେ ଯାଉଛନ୍ତି, ସମସ୍ତେ ସର୍ଭେ କରୁଛନ୍ତି, ସମସ୍ତେ ଡକ୍ୟୁମେଣ୍ଟ ନେଉଛନ୍ତି, ସବୁ ଯାଉଛନ୍ତି, କହୁଛନ୍ତି ଦେବେ ବୋଲି। ଦେଖିଲା ବେଳକୁ ୪୦୦ ଲୋକର ୪ ଜଣଙ୍କର ଆଇଛି, ଏଇଟା କେମିତି ହେବ?
ଆଜି ଅଫିସ ଭିତରୁ କାହାକୁ ଛାଡ଼ିବା ପାଇଁ ଦଉନାହାନ୍ତି?
ନା, କାହିଁ ଛାଡ଼ିବୁ ନା।
ବସିବେ ସନ୍ଧ୍ୟା ପର୍ଯ୍ୟନ୍ତ?
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ ବସିବୁ।
ପ୍ରତିଶ୍ରୁତି ଦରକାର।
ହଁ, ଆମକୁ ଫାଇନାଲ୍ କରିକି ଛାଡ଼ନ୍ତୁ। ଆମ ଘର ଦ୍ୱାର ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଥିଲୁ, ଯାଇକି ଭାଙ୍ଗିଦେଲେ କାହିଁକି? ଯେବେ ନ ଦେବେ ସେଇ ଜାଗାରେ ସେ ଥାନ୍ତେ।
ଆଚ୍ଛା, ସେଇ ବସ୍ତିରେ କେତେ ବର୍ଷ ରହିଲେଣି ଆପଣ?
୪୦ ବର୍ଷ ହେଲା, ୪୦ ବର୍ଷ ହେଲା। ହଁ, ସବୁ ଡକ୍ୟୁମେଣ୍ଟ। ଆମର ଗାଁର ଘର ଦ୍ୱାର ନାହିଁ, ଆମେ ହେଉଛୁ ଭୂମିହୀନ ଲୋକ, ଆମର ଗାଁର ଘର ଦ୍ୱାର ନାହିଁ।
ଆମ ଘର ସ୍ୱର ବାଲେଶ୍ୱର ଥିଲା ଘର ସ୍ୱର। ହସୁଛନ୍ତି କାହିଁକି? କଥା ତ କହୁଛନ୍ତି।
ଆପଣଙ୍କ ଇଏ ପିଲାପିଲି କେତେ ଜଣ ଅଛନ୍ତି ଆପଣଙ୍କର?
ଆମର ପିଲା ସାଥି ନାହାନ୍ତି କେହି, ଆମର ଘର ଦ୍ୱାର ନାହିଁ ସେଠି କିଛି। ଆମର ତ ଗଭର୍ଣ୍ଣମେଣ୍ଟ ଘର ଗୋଟିଏ ଘର ମିଳିଛି।
କିନ୍ତୁ ଗୋଟିଏ ଘର ମିଳିଛି ଗଭର୍ଣ୍ଣମେଣ୍ଟ?
ହଁ।
ଓକେ, ତ ବର୍ତ୍ତମାନ ଆପଣ ଡିମାଣ୍ଡ କ'ଣ ଚାହୁଁଛନ୍ତି, କ'ଣ କୁହନ୍ତୁ?
ଆଉ ଗୋଟିଏ ଘର ମିଳିଲେ ଆମର ଅଛି ଇଏ ପୁଅ ରହିବ ମୋ କତିର, ଗୋଟେ ପୁଅର ଗୋଟେ ପୁଅ ତାର ଗୋଟେ ଘର ରହିବ।
ଆପଣଙ୍କ ଭଳି ସମସ୍ତଙ୍କର ଏଇ ସମାନ ଦାବି ନା ଅଲଗା ଅଲଗା ଅଛି?
ସମସ୍ତଙ୍କର ସେଇ ଦାବି।
ଯେ ଘର ମିଳୁ ବୋଲି।
ଘର ମିଳୁ ବୋଲି, ଆଉ କିଛି ନୁହେଁ। ସେଇ ଗୋଟିଏ ଘର ମିଳିବା ପାଇଁ ଘର ବଡ଼ ଘର ଦେବେ ବୋଲି କହିଥିଲେ, ଦେଖିଲା ବେଳକୁ ଲାଟ୍ରିନ୍ ଘର ସାର୍ମାନଙ୍କର ଲାଟ୍ରିନ୍ ଘର ଆହୁରି ବଡ଼ ହେବ, ତାଠୁ ଛୋଟ ଦେଇଛନ୍ତି। 2 ଜଣରୁ 3 ଜଣ ରହିପାରିବେନି, ସେ ଘର କେମିତି ରହିବେ?
ଆଚ୍ଛା, ଯୋଉ 4 ଜଣଙ୍କୁ ଘର ମିଳିଛି କହୁଛନ୍ତି, ସେମାନଙ୍କୁ ଯୋଉ ମିଳିଛି, ସେମାନଙ୍କର କଣ ଏମିତି ପୁଅ?
ହଁ। ହଁ, ପୁଅ ବୋହୂ ସବୁ ଅଲଗା ଅଲଗା, ବାହା ହେଇନାହାନ୍ତି ପୁଅ ତାଙ୍କୁ ମିଳିଛି, ଯେଉଁମାନେ ବାହା ହେଇଛନ୍ତି ତାଙ୍କୁ ମିଳିଛି। 4ଟା ଝିଅମାନଙ୍କୁ ମିଳିଛି, ବାହା ହେଇନାହାନ୍ତି। ତାଙ୍କର ସ୍ୱାମୀ କୋଉଠୁ ଆଇଲା? ଝିଅମାନଙ୍କର ଘର ମିଳିଲା, ତାଙ୍କର ସ୍ୱାମୀ କୋଉଠୁ ଆଇଲା?
ଅବିବାହିତ ଲୋକ?
ହଁ, ମିଳିଛି।
ସମସ୍ତିଙ୍କର।
ଯେଉଁମାନେ ଝିଅ ବାହା ହେଇନାହାନ୍ତି ତାଙ୍କ ମାନଙ୍କର କେମିତି ମିଳିଲା ଘର? ଏ ପୁଅମାନେ ଭେଣ୍ଡା ହେଲେଣି, ତାଙ୍କୁ କାହିଁ ନ ମିଳିବ ଘର?
ସାର୍, ମୁଁ ନୀଳମାଧବ ବସ୍ତିର। ମୋ ନାଁ ହେଲା ଭାନୁମତୀ ନାୟକ। ମୋର ଗୋଟେ ପୁଅ ଗୋଟେ ଝିଅ।
ଆପଣ ବିଏମସି ଅଫିସ ଆସିଛନ୍ତି, ପୁରା ଘେରି ଧାରଣା ବସିଛନ୍ତି।
ଆଜ୍ଞା।
ଗେଟ୍କୁ ବନ୍ଦ କରିଦେବେ କାହିଁକି, କ'ଣ?
ମୋର ଘର ଖଣ୍ଡେ ଦେଲା ଟାଇମ୍ରେ ବହୁତ କଷ୍ଟରେ ମୁଁ ଘର ପାଇଲି। କହିଲେ ଯେ ସ୍ୱାମୀ ନାହିଁ ବୋଲି ଘର ଦେବେନି ବୋଲିକି ମୁଁ ଦୌଡ଼ା ଧପଡ଼ା କରି ସାର୍ ମ୍ୟାଡ଼ାମ୍ ମୋତେ ଘର ଖଣ୍ଡେ ଦେଲେ। ଏବେ ମୋ ପୁଅ 22 ବର୍ଷର ହେଇଯାଇଛି। ମୋ ପୁଅ ପାଇଁକି ମୁଁ ଘର ପାଇଁକି ଆସିଛି।
ମାନେ ଆପଣ ଘର ନେବେ, ପୁଣି ପୁଅ 22 ବର୍ଷ?
ଆମ ପୁଅ ବାହା ହେଲେ ସେ ପୁଣି କେଉଁଠି ରହିବ? ଛୋଟିଆ ଘରଟି ନା। ମୋ ଝିଅ ପୁଣି ଭେଣ୍ଡା ଝିଅ ଅଛି, ପୁଣି କ'ଣ କରିବି? କେଉଁଠି ରହିବି? ବାଲକୋନିରେ ଶୋଇବ।
ମାନେ ଗଭର୍ଣ୍ଣମେଣ୍ଟ ଘର ଦେବ, ପୁଣି ତାପରେ
ବାହା ହେଲା ଝିଅମାନେ ଯଦି ଘର ପାଇପାରୁଛନ୍ତି, ମୋ ପୁଅ କାହିଁକି ଘର ପାଇବନି? କାହିଁକି ପାଇବନି? ଲେଖିକି ସବୁ ଦିଆ ହେଇଛି, ସବୁ ରାଲିରେ ଆସୁଛି, ସବୁଠି ମୁଁ ସବୁ ଜାଗାକୁ ଯାଉଛି, ମୋ କଥାଟା ଦେଖାଯାଉଛି। ଏଇନି ବା ମ୍ୟାଡ଼ାମ୍ କହିଲେ ତୁ କ'ଣ ପାଇଁ ଆସିଛୁ? ମୋ ପୁଅ ଅଛି, ମୁଁ ଆସିବିନି? ଯଦି ବାହା ହେଲା ଝିଅ ଗୁଡ଼ା ଶାଶୁ ଘରୁ ଆସିକି ଘର ପାଉଛନ୍ତି, ଲୋକ ପଇସା ଖାଇକି ଘର ପାଉଛନ୍ତି, ତାମାନେ ବିଡ଼ିଓ ବିଏମସି ସାର୍ ମାନେ ଜଏଣ୍ଟ ଅଛନ୍ତି, ପଇସା ଖାଇକି ଘର ଦେଉଛନ୍ତି।
ଭବିଷ୍ୟତ ପାଇଁ ଆପଣ ଗୋଟେ ଘର
ମୋର ଘରଟେ ଦରକାର, ମୋର ଆଉ କିଛି ଦରକାର ନାହିଁ। ସଇଲା, ମୋ ପୁଅ ଘର ଦରକାର, ମୁଁ ଆଉ କିଛି କହିବିନି।
ନାଗେଶ୍ୱର ରାଓ, ନୀଳମାଧବ ବସ୍ତିର ବହୁତ ପୁରୁଣା ବାସିନ୍ଦା। ଯେତେବେଳେ ଆବଶ୍ୟକ ପଡ଼ିଲା, କେୟାର ହସ୍ପିଟାଲ ପାଖରେ ଜାଗା ଆଜ୍ଞା, ସେଇଟା ଜଙ୍ଗଲ ଥିଲା, ଆମ ବସ୍ତି ସେଇଠି ଥିଲା। ସରକାରଙ୍କୁ ଆମେ ସହଯୋଗ କରିକି ଜାଗାଟି ଛାଡ଼ିଲୁ, ରୋଡ଼ ଗଲା, କେୟାର ହସ୍ପିଟାଲ ହେଲା, ସବୁ ଉନ୍ନତିକରଣ ଚାଲିଥିଲା। ଆମେ ଦୀର୍ଘ 7 ବର୍ଷ ହେଲା ସେଇଠି ପଡ଼ିଛୁ, 300 400 ଲୋକ ଆଜ୍ଞା। ସେମାନେ କ୍ୟାମ୍ପ ଉପରେ କ୍ୟାମ୍ପ କଲେ, କାଗଜପତ୍ର ବହୁତ କିଛି ନେଲେ, ଆମେ ବି ବହୁତ ଖର୍ଚ୍ଚ କଲୁ, ବହୁତ ଚାକିରି ବାକିରି ଛାଡ଼ିକି, କାମଧନ୍ଦା ଛାଡ଼ିକି ବେଠି ହେଇକି ଦେଲୁ। ଆଜି ସେମାନେ ରାତାରାତି କେମିତି 4ଟା ଲୋକଙ୍କର ଆଲଟମେଣ୍ଟ ଦେଇଦେଲେ? 400 ଲୋକର କ'ଣ ଏଲିଜିବଲ୍ 4ଟା ଲୋକ, ଆଉ କେହି ନାହିଁ? ହେଇଟା ହେଉଛି ମୋର ଇଏ ଯେ ତେଣୁକରି ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଡକା ହେଇଛି, ବିସି ଡାକିଛନ୍ତି, କଥା ହେବେ, ତାପରେ ଯାଇ ଯାହା ହେବ। ଆମେ ଶାନ୍ତିପ୍ରିୟ ଲୋକ, ଅଶାନ୍ତି କରିବୁ ନାହିଁ ଆଜ୍ଞା। ମିଳି ନାହିଁ ଆଜ୍ଞା, ଆମକୁ ପକାଇ ଦେଇଛନ୍ତି ଜଙ୍ଗଲରେ। ନୀଳାଦ୍ରି ବା ଟ୍ରାନଜିଟ୍ ହାଉସ୍ କନ୍ୟାଶ୍ରମ, ଥରେ ଆସ ଦେଖିବ, ଯେଉଁ ପାଣି ଆମେ ପିଉଛୁ ତମେ ପାଦ ଧୋଇବନି ହେଲା। ଯେଉଁ ଅବସ୍ଥାରେ ବାଥରୁମ୍ରେ ଅଛୁ, ଯେଉଁ ଅବସ୍ଥାରେ ସେଠି ଅଛୁ, କେହି ପଚାରୁନାହାନ୍ତି, ଖାଲି ରାଜନୀତି। ସେ କହୁଛି ମୁଁ ସିଟ୍ରେ ବଇଲି ମୋର, ସେ କହୁଛି ସିଟ୍ରେ ବଇଲି ମୋର, ଆଉ କିଛି ନାହିଁ।
ବର୍ତ୍ତମାନ ବନ୍ଦ ହେଉଛି, କେହି ଯାଇପାରୁନାହାନ୍ତି ଭିତରକୁ।
ହଁ, ବଡ଼ ବଡ଼ିଆ ଉପର ଲେଭେଲ ପଳେଇଲାଣି କଥା, ଯାଇଛନ୍ତି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ, ଯାଉ ବାବୁମାନେ ଜାଣିବେ, ବାବୁମାନେ ନ ଜାଣିଲେ ହେବନି ହେଲା। ଆରେ ଆମେ ଏଠି ଜନ୍ମ ହେଇକି ବୁଢ଼ା ହବୁ, ଆମ ଇଏରେ ତମେ ଚଳିବ, ତମେ ଆମକୁ ଦେଖେଇବ? ହଁ, ଆମେ ଚାହିଁଲେ ଚେଞ୍ଜ କରିଦେବୁ ଇଲେକ୍ସନ୍ ଟାଇମ୍ରେ। ହଁ, ଆଉ ଆଜ୍ଞା ମୁଁ ଏଠି 1960, ମୋର 68 ହେଉଛି ଡେଟ୍ ଅଫ୍ ବାର୍ଥ, ସୈନିକ ସ୍କୁଲରେ ଜନ୍ମ। ହଁ।
ସମସ୍ତଙ୍କ ଘର ମିଳୁଛି, ଆପଣ କାହିଁ ମିଳୁନି?
ହଁ, ସମସ୍ତଙ୍କୁ କ'ଣ, ଆମେ ବା ଏଇ 300 400 ଲୋକରୁ 4ଟା ଲୋକ ଛାଡ଼ିଦେଲେ 396 ଲୋକ, ତାହେଲେ କ'ଣ ହେଲା? ମାନେ 396 ଲୋକ ମାନେ 4ଟା ଲୋକ କ'ଣ ଗୋଟେ କରିଛନ୍ତି, ରାତାରାତି ସେ ପଳେଇଛି ତାଙ୍କ ମୋବାଇଲକୁ। ତାହେଲେ ଆମ ମୋବାଇଲରେ ନେଟ୍ ଆସୁନି, ତାଙ୍କ ନେଟ୍ଟା ହେଉଛି 6G 7G, ଆମର 2G। Sir ମାନେ ବୁଝେଇଲେ ନେଟ୍ରେ ଛାଡ଼ିଲୁ। ଆରେ ନେଟ୍ରେ ଛାଡ଼ିବୁ, ସବୁଆଡ଼େ ଯିବ, ଏଇଟା କାହିଁ ନୁଚା ଛପା? ଏବେ କାହିଁ ଡାକୁଛ ଆମର ସଭାପତି ସେକ୍ରେଟାରୀ?
ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣା ଏମିତି ରହିବେ?
ଆଜ୍ଞା, ଦରକାର ଯେପର୍ଯ୍ୟନ୍ତ ସଭାପତି କହିନି ଆମେ ଯିବୁନୁ। Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।